21 ଦିନ ବିତିଲାଣି, ପୁଅର ମୃତ୍ୟୁକୁ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ମୃତ୍ୟୁର କାରଣ ଖୋଜିପାରୁନି ପୋଲିସ। ଏବେ ନ୍ୟାୟ ଦାବିରେ ଚିଠି ଲେଖିଲେ ପରିବାର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ହଟୁନି। ତୁରନ୍ତ ନ୍ୟାୟ ନ ମିଳିଲେ ସିବିଆଇ ଦ୍ୱାରା ତଦନ୍ତ ଦାବି କରିଛନ୍ତି ପରିବାର। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କୁ ଚିଠି ଲେଖିଛନ୍ତି। ସୌମ୍ୟଙ୍କ ମୃତ୍ୟୁର କାରଣ ଖୋଜି ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି। ପୋଲିସର ତଦନ୍ତରେ ସନ୍ଦେହ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ଆଇନ ଉପରେ ଭରସା ଅଛି, କିନ୍ତୁ ନ୍ୟାୟ ମିଳିବାରେ ବିଳମ୍ବ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡିଏଫ୍ଓ ବିଦ୍ୟାଭାରତୀ ଓ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଆଉ ଥରେ ଜେରା ହେଉ, କିନ୍ତୁ ସେମାନଙ୍କ ଘରେ ନୁହେଁ, ଥାନାରେ ଜେରା ପାଇଁ ଦାବି କରିଛନ୍ତି।
କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ଯାହା ଇନଭେଷ୍ଟିଗେସନ୍ କରୁଛି, ସେଠାରେ କିଛି ମୁଁ ଠୋସ୍ ପାଉନାହିଁ। ଚୁଟି ପୋଡ଼ି ନାହିଁ, ହାତ ପାପୁଲି ପୋଡ଼ି ନାହିଁ, ଗୋଡ଼ ପାହୁଲା ପୋଡ଼ି ନାହିଁ। ତେଣୁ ଏଟା ପ୍ରି ପ୍ଲାନ୍ ମର୍ଡ଼ର। ମୋ ବୋଉ, ରୋଷେଇଆ ଆଉ ଡିଏଫ୍ଓ ଇଏ ପୁରା ସମ୍ପୃକ୍ତ। ଏମାନଙ୍କୁ ତଦନ୍ତ ପରିସରକୁ ଆଣିକୁ ଜେରା କଲେ ନିଶ୍ଚିତ ସତ୍ୟ ବାହାରିବ।
ମୁଁ ବର୍ତ୍ତମାନ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ କେତେଜଣ ଡିଏଫ୍ଓ, ଏଇ ପୋଲିସ ଯେଉଁ ମମତା ପଣ୍ଡା ଭଳି ଓଆଇସି, ଏଇ ଜଣ ଜଣଙ୍କ ପାଇଁ ସରକାର ବଦନାମ ହେଉଛନ୍ତି। ସାଧାରଣ ଜନତାଙ୍କର ନ୍ୟାୟ ବ୍ୟବସ୍ଥା ପ୍ରତି ତାଙ୍କର ଯେଉଁ ଆଶା, ଯେଉଁ ଭରସା ଥିଲା, ସେଟା ଭାଙ୍ଗିବା ପାଇଁ ଯାଉଛି।
ବିଦ୍ୟାଭାରତୀଙ୍କୁ ପୁଣି ଥରେ ହେବ ଜେରା। ପାରଳା ପୋଲିସର ଗୋଟିଏ ଟିମ୍ ଖୁବ୍ ଶୀଘ୍ର ତାଙ୍କ ପୈତୃକ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦାକୁ ଯିବ। ଅଧିକ ତଥ୍ୟ ସଂଗ୍ରହ କରିବ ତଦନ୍ତକାରୀ ଟିମ୍। ଘଟଣା ଦିନ ଘର ଭିତରେ ଥିଲେ ବିଦ୍ୟାଭାରତୀ। କେମିତି ପୋଡ଼ିଗଲେ ସୌମ୍ୟ, ତାର ଖିଅ ଖୋଜୁଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟ ଜେରା ବେଳେ ଯେଉଁସବୁ ଅଭିଯୋଗ ଆସିଛି, ସେ ନେଇ ବିଦ୍ୟାଭାରତୀଙ୍କୁ ପଚରାଉଚରା ହୋଇପାରେ। ଜୁଲାଇ 13 ତାରିଖରେ ପାରଳାଖେମୁଣ୍ଡି ସରକାରୀ ବାସଭବନରେ ପୋଡ଼ିଯାଇ ମୃତ୍ୟୁବରଣ କରିଥିଲେ ସୌମ୍ୟ। ହେଲେ ଏବେ ବି ରହସ୍ୟଜନକ ମୃତ୍ୟୁ ଉପରୁ ହଟିନି ପରଦା। ତଦନ୍ତ ନାଁରେ କେବଳ ଗଡ଼ୁଛି ଦିନ। ସସ୍ପେନ୍ସ ସରିବ କ'ଣ, ବଢ଼ି ବଢ଼ି ଚାଲିଛି। ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଗଜପତି ପୋଲିସକୁ ତଦନ୍ତରେ ସହାୟତା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଚାରିଟି ଜିଲ୍ଲାରେ ତଦନ୍ତ ହୋଇଥିଲେ ବି ଜଣାପଡ଼ିନି ମୃତ୍ୟୁ ରହସ୍ୟ। ବ୍ୟୁରୋ ରିପୋର୍ଟ ସହ ସୋରରୁ କୈଳାସ ଦାସ ଓ ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।